କାର୍ଯ୍ୟାଦେଶ ଦେଇ ଠକିଲେ, ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଫାଙ୍କିଲେ। ଆବାସ ଆଶା ତ ସାତ ସପନ, କାର୍ଯ୍ୟାଦେଶକୁ 17 ବର୍ଷ। ବିଡିଓଙ୍କ ଆଗରେ ପଞ୍ଚାୟତରାଜ ସାଂସଦୀୟ ବ୍ୟାପାର ମନ୍ତ୍ରୀ ତୁଚ୍ଛ ହେଲେ। ଆବାସ ଯୋଜନା ଘୋଟାଲା ଏବେ ରାଜ୍ୟ ସରକାରଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଏପରିକି ଆବାସ ଯୋଜନା ନେଇ ସରକାର ଏବଂ ପ୍ରଶାସନିକ ଅଧିକାରୀମାନେ ଅନେକ ସମୟରେ ବହୁବାର କାଠଗଡ଼ାକୁ ଟଣା ହେବାର ନଜରକୁ ଆସିଛି। କେଉଁଠି କେଉଁଠି ଥିଲାବାଲାକୁ ହଁ ତ ପୁଣି କେଉଁଠି ନଥିଲାବାଲାକୁ ନା। ନ୍ୟାୟରେ ଜୋରଜାର ମୁଲକଦାରରେ ଚାଲିଛି ଆବାସ ବଣ୍ଟନ। ଯେଉଁଠି ଜନପ୍ରତିନିଧି ବା ନେତା ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବ୍ଲକ ବିଡିଓ ହେୟଜ୍ଞାନ କରନ୍ତି, ସେଠି କହିବା କାହାକୁ ଶୁଣିବ କିଏ? ସତେ ଯେମିତି ରାଜ୍ୟ, ଜିଲ୍ଲା, ବ୍ଲକ ସରକାରୀ ଅଫିସରଙ୍କ ଶାସନ ଚାଲିଛି। ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବ୍ଲକ ବିଡିଓ ଆଜକୁ 10 ବର୍ଷ ଧରି କାର୍ଯ୍ୟ ନକରିବା, ଯାହାକି ପ୍ରଶାସନିକ ଅଧିକାରୀ ମନ୍ତ୍ରୀଙ୍କ ଉପରେ ବୋଲି ସ୍ପଷ୍ଟ ପ୍ରମାଣ ହେବା ସହ ଜଳଜଳ ହୋଇ ଦିଶୁଛି। ଧର୍ମଶାଳା ବ୍ଲକରେ ହୋଇଥିବା ଏକ ଆବାସ ଯୋଜନାରେ ଅନିୟମିତତା ବୋଧହୁଏ ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିବ। ଆବାସ କାର୍ଯ୍ୟାଦେଶ ଦେବା ପରେ ଟଙ୍କା ନେଇ ହିତାଧିକାରୀଙ୍କୁ ଭଣ୍ଡାଇବା ଓ ଏହାପରେ ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବ୍ଲକ ପ୍ରଶାସନ ଗୋଡ଼ରେ ଆଡ଼େଇ ଦେବା ଭଳି ସଙ୍ଗୀନ ତଥ୍ୟ ଲାଗିଛି ଆମ ହାତରେ। ସୂଚନା ଥାଉକି, ଏହି ବ୍ଲକ ଅନ୍ତର୍ଗତ ପୁରୁଣା ବଉଳମାଳ ପଞ୍ଚାୟତ ସୁକୁଟିଝର ଇଚ୍ଛାପୁର ଗ୍ରାମର ଦର୍ଶନ ପଣ୍ଡାଙ୍କ ପୁଅ ବେଣୁଧର ପଣ୍ଡା ଓ ପତ୍ନୀ ପ୍ରମିଳା ପଣ୍ଡା, ବୟସ 30 ବର୍ଷ ହେବ, ସରକାରୀ ଆବାସ ଯୋଜନାରୁ ବଞ୍ଚିତ। ଭଙ୍ଗା ଚାଳ ଘରେ ଜରିପାଲ ତଳେ ଜୀବନ ଅତିବାହିତ କରୁଛନ୍ତି ପରିବାର। ଏପରିକି 17 ବର୍ଷ ହେବ କାର୍ଯ୍ୟାଦେଶ ଦେଇ ଭଣ୍ଡେଇ ଦେଇଛନ୍ତି ବ୍ଲକ କର୍ତ୍ତୃପକ୍ଷ। ତତ୍ସହିତ 10 ବର୍ଷ ହେବ ପଞ୍ଚାୟତରାଜ ସାଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି ବେଣୁଧରଙ୍କୁ ଘର ଖଣ୍ଡେ ପ୍ରଦାନ ନ କରିବା ଉଭୟ ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ମୁଖା ଖୋଲିଦେଇଛି। ସରକାରୀ ତଥ୍ୟ ମୁତାବକ 2007 ତାରିଖ 8 ମସିହାରେ ବେଣୁଧରଙ୍କ ନାମରେ ଆବାସ କାର୍ଯ୍ୟାଦେଶ ନମ୍ବର 4445 ତାରିଖ 12/11/2007ରେ ପଞ୍ଚାୟତ ସମିତି ଧର୍ମଶାଳା ତରଫରୁ ପ୍ରଦାନ କରାଯାଇଥିଲା। ହେଲେ ଅଦ୍ୟାବଧି ତାଙ୍କୁ ଘର ଦିଆଯାଏ ନାହିଁ କି ଆବଶ୍ୟକ ପ୍ରାଥମିକ କିସ୍ତି ବି ଦିଆଗଲା ନାହିଁ। ବର୍ଷ ବର୍ଷ ଅପେକ୍ଷା କରି ବ୍ଲକ ଦୌଡ଼ି ଦୌଡ଼ି ଶେଷରେ ବାଧ୍ୟ ହୋଇ 2014 ମସିହାରେ ଓଡ଼ିଶା ପଞ୍ଚାୟତରାଜ ସାଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବା ପରେ ପତ୍ର ସଂଖ୍ୟା 415 ତାରିଖ 20/1/2014ରେ ଧର୍ମଶାଳା ବ୍ଲକ ବିଡିଓଙ୍କୁ ତଦନ୍ତ କରି ଉକ୍ତ ହିତାଧିକାରୀଙ୍କ ଘର ପାଇବାକୁ ଯୋଗ୍ୟ, ତାଙ୍କୁ ତୁରନ୍ତ ଘର ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଅଦ୍ୟାବଧି ତାଙ୍କୁ ଘର ଖଣ୍ଡେ ଦିଆଗଲା ନାହିଁ, ଯାହାଫଳରେ ଆଜି ପର୍ଯ୍ୟନ୍ତ ବେଣୁଧର ଭଙ୍ଗା ଚାଳ ଘରେ ଜୀବନ ବିତାଉଛନ୍ତି। ପୂର୍ବର ଓ ଏବେ ବେକାର କିଛି ବ୍ଲକ ଅଧିକାରୀମାନେ ତାଙ୍କ ଆବାସଟିକୁ ହଡ଼ପ କରି ଟଙ୍କା ଉଠାଇ ଦେଇଥିବାର ସନ୍ଦେହ ପରିଲକ୍ଷିତ ହେଉଛି। ପୂର୍ବର ଓ ଏବେକାର କିଛି ବ୍ଲକ ଅଧିକାରୀମାନେ ତାଙ୍କ ଆବାସଟିକୁ ହଡ଼ପ କରି ଟଙ୍କା ଉଠାଇ ଦେଇଥିବାର ସନ୍ଦେହ ପରିଲକ୍ଷିତ ହେଉଛି, ଯାହାଫଳରେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଲେ ମିଥ୍ୟା ତଥ୍ୟ ଦେଉଛନ୍ତି ବ୍ଲକ କର୍ତ୍ତୃପକ୍ଷ। ପୁନଃ ବେଣୁଧର ପଣ୍ଡା 19/1/2023ରେ ଧର୍ମଶାଳା ବିଡିଓଙ୍କୁ ଘର ଖଣ୍ଡେ ପାଇଁ ଆବେଦନ କରିବା ସହ ବିଧାୟକଙ୍କୁ ମଧ୍ୟ ଦରଖାସ୍ତ ପ୍ରଦାନ କରିଥିଲେ। ବିଧାୟକଙ୍କୁ ମଧ୍ୟ ଦରଖାସ୍ତ ପ୍ରଦାନ କରିଛନ୍ତି। ହେଲେ ଅଦ୍ୟାବଧି କାର୍ଯ୍ୟାନୁଷ୍ଠାନ ଶୂନ। ତାହେଲେ ଏଠି ପ୍ରଶ୍ନ ଉଠୁଛି, କାହିଁକି ବେଣୁଧରଙ୍କ ପ୍ରତି ବ୍ଲକ ପ୍ରଶାସନର ଏତେ ଆକ୍ରୋଶ? ଆଉ ବ୍ଲକ ପ୍ରଶାସନ ବି ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାହିଁକି ଖାତିର କରୁନାହିଁ? ମନ୍ତ୍ରୀଙ୍କ ଉପରେ ବ୍ଲକ ପ୍ରଶାସନ କି? କାହିଁକି ଆଜି ପର୍ଯ୍ୟନ୍ତ କାର୍ଯ୍ୟାଦେଶ ଦେଇ ବେଣୁଧରଙ୍କୁ ଭଣ୍ଡାଉଛନ୍ତି ବ୍ଲକ କର୍ତ୍ତୃପକ୍ଷ? ଏ କ'ଣ ସରକାରଙ୍କର ଗରିବକୁ ଉପହାସ ଯୋଜନା କି? ଏପରି ଅନେକ ପ୍ରଶ୍ନ ସାଧାରଣରେ ଜିଲ୍ଲାବ୍ୟାପୀ ମୁଖ୍ୟ ଆଲୋଚନାର ବିଷୟ ପାଲଟିଥିବା ବେଳେ ଏବେ ଏନେଇ ଧର୍ମଶାଳା ଅଞ୍ଚଳର ସାମ୍ବାଦିକ ସଞ୍ଜୟ କୁମାର ମିଶ୍ର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବେଣୁଧରଙ୍କ ସମସ୍ୟା ନେଇ ସିଧାସଳଖ ଅଭିଯୋଗ କରିବା ପରେ ଆସନ୍ତା 15 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରାନଗଲେ ଏନେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବେ ବୋଲି ସେ ଚେତାବନୀ ଦେଇଛନ୍ତି। ତେବେ ତୁରନ୍ତ ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦେଇ ବେଣୁଧରଙ୍କୁ ତୁରନ୍ତ ଆବାସ ଯୋଜନାରେ ସାମିଲ କରିବା ସହ ବର୍ଷ ବର୍ଷ ଧରି ଅନିୟମିତତା ନେଇ ଅସାଧୁ ସରକାରୀ ଅଧିକାରୀଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ମତ ପ୍ରକାଶ ପାଇଛି।
ମୋ ନାଁ ବେଣୁଧର ପଣ୍ଡା, ଗାଁ ଇଚ୍ଛାପୁର, ସୁକୁଟିଝର। ଆମର ଇନ୍ଦିରା ଆବାସ ଘର 2007ରେ ଆମକୁ ଗୋଟେ କାଗଜ ଧରାଇ ଦେଇଥିଲେ। ସେ କାଗଜ ଧରାଇଦେବା ପରେ ସେତିକି ଆମେ ପାଇଛୁ, ଆଜି ପର୍ଯ୍ୟନ୍ତ ତାର କୌଣସି ତଥ୍ୟ ନାହିଁ। ବ୍ଲକକୁ ମଧ୍ୟ ଗଲୁ, ବ୍ଲକରେ ଯାଇ କହିଲୁ, ବ୍ଲକ ବାଲା ବ୍ଲକରେ ବିଡ଼ିଓଙ୍କୁ କହିଲୁ, ଚେୟାରମ୍ୟାନଙ୍କୁ କହିଲୁ, ସମସ୍ତଙ୍କୁ କହିଲୁ। ସେ ଶୁଣିକି ସେରକମ ରହିଲେ, ଭେରିଫାଇ କରିବେ ବୋଲି କହିଲେ, କିନ୍ତୁ ତାର କୌଣସି ଭେରିଫାଇ କଲେ ନାହିଁ। 2014 ମସିହାରେ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ମୁଁ ଭେଟ କରିଥିଲି। ସେ ମଧ୍ୟ ତାଙ୍କ ପେଡ଼ ଉପରେ ଲେଖିକିରି ଦେଇଥିଲେ। ଦେବା ପରେ ତାକୁ ଆଣିକି ଆମେ ମଧ୍ୟ ପଞ୍ଚାୟତରେ ଦେଇଥିଲୁ। ଘର ହେଇଯିବ ବୋଲି ପ୍ରତିଶ୍ରୁତି ଦେଲେ, କିନ୍ତୁ ତାପରେ କୌଣସି ଖବର ଆଜି ପର୍ଯ୍ୟନ୍ତ ମଧ୍ୟ ନାହିଁ। 2019 ମସିହାରେ ମୁଁ ମଧ୍ୟ ଯାଇକରି ଏମ୍ଏଲ୍ଏଙ୍କ ସହିତ ଯୋଗାଯୋଗ କରିଥିଲି। ସେ ମୋତେ କହିଥିଲେ, ତାଙ୍କ ପେଡ଼୍ ଉପରେ ମଧ୍ୟ ମୋତେ ଲେଖିକିରି ଗୋଟେ ଦେଇଥିଲେ। ମୁଁ ଆଣିକି ଭିଏଲ୍ଡବ୍ଲ୍ୟୁଙ୍କୁ ମଧ୍ୟ ଦେଇଥିଲି। ସେ ବି ମଧ୍ୟ କହିଲେ, ଠିକ୍ ଅଛି, ଆମେ ଭେରିଫାଏ କରି ଦେଖିବୁ। ତାପରେ ମଧ୍ୟ କିଛି ଖବର ନାହିଁ। ଆଜି ପର୍ଯ୍ୟନ୍ତ ତାର କୌଣସି ଖବର ମୁଁ ପାଇଲି ନାହିଁ।
ବର୍ତ୍ତମାନ
2023 ମସିହାରେ ମୁଁ ନିଜେ ବିଡ଼ିଓଙ୍କ ପାଖକୁ ଯାଇଥିଲି ଏବଂ ଚେୟାରମ୍ୟାନ୍ ପାଖକୁ ଯାଇଥିଲି। ତାପରେ ସେମାନେ ନ ଶୁଣିବାରୁ କହିଲେ ଭେରିଫାଏ କରି ଦେଖିବୁ। ନ ଶୁଣିବାରୁ ଫେର ମଧ୍ୟ ଆର୍ଟିଆଇରେ କାଗଜ ବି ମୋ ଇନ୍ଦିରା ଆବାସ ଘରର ମୁଁ ମାଗିଥିଲି, କିନ୍ତୁ ସେ ମଧ୍ୟ ତା ରେକର୍ଡ଼ ଠିକ୍ ଦେଲେ ନାହିଁ। ନ ଦେବାରୁ ଆଜି ପର୍ଯ୍ୟନ୍ତ ମୁଁ ରହିଛି। ଏବେ କାହାକୁ ଯେ ଭେଟ କରିବି, ସେଇ କଥାଟା ଆମେ ଚିନ୍ତା କରୁଛୁ। ଚାରିଆଡ଼ୁ ନିରାଶ ହେଲେଣି। ଏବେ ମୋତେ ତୁରନ୍ତ ଗୋଟେ ଘର ଦିଆଯାଉ।
ଛାଇକି ପଳେଇ ନାଇଁ ତ ପାଟି କରନା ଆଉ ଜମା। କ'ଣ କହିବେ, ଏ ଯେଉଁ ବେଣୁଧର ପଣ୍ଡାଙ୍କ ପାଇଁ ଆପଣ ସାହାଯ୍ୟ ହାତ ବଢ଼େଇଛନ୍ତି, କ'ଣ ତାପରେ କହିବେ?
ମୁଁ ଆଶ୍ଚର୍ଯ୍ୟ ହେଉଛି, ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ନିର୍ମଳ ପ୍ରଶାସନ ଭିତରେ ଏଭଳି ଅଦ୍ଭୁତ ଘଟଣା ଘଟୁଛି କେମିତି? 2007 ମସିହାରୁ ୱାର୍କ ଅର୍ଡ଼ର ଖଣ୍ଡେ ଦେଇଥିବା ଲୋକକୁ ଅଦ୍ୟାବଧି ଗୋଟିଏ ଟଙ୍କା ବି ଦିଆହେଉନି। ପ୍ରତି ମୁହୂର୍ତ୍ତରେ ତାଙ୍କୁ କେବଳ ଆଶ୍ୱାସନା ଦିଆଯାଉଛି, ଏଇଥର ତୁମର ଘର ହେଇଯିବ, ତୁମେ ଯା। ସିଏ ବାରମ୍ବାର ଦୌଡ଼ିବା ସତ୍ତ୍ୱେ ଆମ ସରକାର, ଆମର ଜନପ୍ରତିନିଧିଙ୍କର ଦାୟିତ୍ୱବୋଧ ବୋଲି କିଛି ଅନୁମାନ କରିହେଉନାହିଁ। ଏ କ୍ଷେତ୍ରରେ ତୁରନ୍ତ ଏ ଗରିବ ଲୋକକୁ ଘର ଖଣ୍ଡେ ଦିଆଗଲେ ଇଏ ନିଶ୍ଚିତ ଭାବରେ ଉପକୃତ ହେବ। ହଜାର ହଜାର, ଲକ୍ଷ ଲକ୍ଷ ଘର ବଣ୍ଟା ହେଉଛି।
ଆମେ ଦେଖୁଥିଲୁ 2014 ମସିହାରେ ଯେଉଁଠି ମନ୍ତ୍ରୀ ଅର୍ଡ଼ର ଦେଇଛନ୍ତି, ମନ୍ତ୍ରୀ ଅର୍ଡ଼ରକୁ ବ୍ଲକ ବିଡ଼ିଓ ଖାତିର କରୁନାହାନ୍ତି। କ'ଣ ତାପରେ କହିବେ?
ନାଇଁ, ପଞ୍ଚାୟତ, ତତ୍କାଳୀନ ପଞ୍ଚାୟତରାଜ ମନ୍ତ୍ରୀ ଲେଖିଛନ୍ତି, ଏବେକାର ବିଧାୟକ ମହୋଦୟ ମଧ୍ୟ ଲେଖିଛନ୍ତି, କିନ୍ତୁ ଲିଖିତ କାଗଜ କୁଆଡ଼େ ଯାଉଛି? ଏ ଗରିବ ଲୋକ କତିକି ଟଙ୍କାଟେ ଆସୁନି। ଇଏ ଆଙ୍କ ଆକାଉଣ୍ଟ ଚେକ୍ କରିବାର ବ୍ୟସ୍ତ, ଇଏ ବ୍ଲକକୁ ଦୌଡ଼ିବାର ବ୍ୟସ୍ତ, ଜିଲ୍ଲାପାଳଙ୍କୁ ଭେଟ କରିବାର ବ୍ୟସ୍ତ, କିନ୍ତୁ ସରପଞ୍ଚକୁ ପଚାରିଲା ବେଳକୁ ସରପଞ୍ଚ କହୁଛନ୍ତି ତୁମର ହେଇଯିବ, ତୁମେ ଯା, ଏଇଥର ତୁମ ଲିଷ୍ଟରେ ନାଁ ଅଛି। କିନ୍ତୁ ନାଁ ନାଁରେ ରହିଯାଉଛି, ଫାଇଲ୍ ଭିତରେ କୁଆଡ଼େ ଚାପି ହେଇଯାଉଛି। ୟାଙ୍କୁ ଆର୍ଟିଆଇରେ ତଥ୍ୟ ମାଗିଲେ ବି ୟାଙ୍କୁ ତଥ୍ୟ ମିଳୁନାହିଁ ବୋଲି ଦିଆହେଉଛି ରିପୋର୍ଟ। ଇଏ କ'ଣ ହେଉଛି? କି ବିଚିତ୍ର ବ୍ୟବସ୍ଥା! ଏ ବ୍ୟବସ୍ଥାର ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ ଆଉ ବେଣୁଧର ପଣ୍ଡାଙ୍କୁ ଘର କେବେ ମିଳିବ, ତା ନେଇକି ଏ ସଂଗ୍ରାମ।
ଯାଜପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।